ଆଜି ଭାରତର ସୂର୍ଯ୍ୟ ଅଭିଯାନ। ଦିନ 11ଟା 50ରେ ଉତକ୍ଷେପଣ ହେବ ଆଦିତ୍ୟ ଏଲ୍-1। କାଉଣ୍ଟଡାଉନ୍ ଆରମ୍ଭ। ଆଉ କିଛି ଘଣ୍ଟାର ଅପେକ୍ଷା। ଆଜି ସୂର୍ଯ୍ୟ ଅଭିମୁଖେ ଆଦିତ୍ୟ ଏଲ୍-1 ମହାକାଶଯାନ ଯାତ୍ରା ଆରମ୍ଭ କରିବ। ସୌରଜଗତର ସକଳ ଶକ୍ତିର ଆଧାରର ସୂର୍ଯ୍ୟଙ୍କ ଅନୁଧ୍ୟାନ ପାଇଁ ବାହାରିବ ଆଦିତ୍ୟ ଏଲ୍-1। ଭାରତର ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଶ୍ରୀହରିକୋଟାସ୍ଥିତ ଉତକ୍ଷେପଣ କେନ୍ଦ୍ରରୁ ଆଦିତ୍ୟ ଏଲ୍-1 ଆଜି ଦିନ 11ଟା 50 ମିନିଟରେ ମହାକାଶକୁ ଯାତ୍ରା ଆରମ୍ଭ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଆଦିତ୍ୟ ଏଲ୍-1 ମହାକାଶ ଯାନକୁ ନେବା ଲାଗି PSLV C-57 rocket ପ୍ରସ୍ତୁତ ହୋଇ ରହିଛି। ଚନ୍ଦ୍ରଯାନ 3କୁ LMV-3 ଶକ୍ତିଶାଳୀ ରକେଟ୍ ମହାକାଶରେ ସଫଳତାର ସହ ଅବସ୍ଥାପିତ କରିଥିଲା ବେଳେ PSLV C-57 rocket ମଧ୍ୟ ଆଦିତ୍ୟ ଏଲ୍କୁ ନିର୍ଦ୍ଦିଷ୍ଟ କକ୍ଷରେ ଅବସ୍ଥାପନ କରିବା ନେଇ ଇସ୍ରୋ ବୈଜ୍ଞାନିକମାନେ ଆଶାବାଦୀ ରହିଛନ୍ତି। ଆଦିତ୍ୟ ଏଲ୍-1ରେ ମୋଟ ସାତଟି ପେଲୋଡ୍ ରହିଛି। ସୂର୍ଯ୍ୟର ବିଭିନ୍ନ ଦିଗରେ ତଥ୍ୟ ସଂଗ୍ରହ ପାଇଁ ଏହିସବୁ ପେଲୋଡ୍ କାର୍ଯ୍ୟ କରିବ। ସେଥିମଧ୍ୟରୁ ଚାରିଟି ପେଲୋଡ୍ ସୂର୍ଯ୍ୟର ରଶ୍ମି ସମ୍ପର୍କରେ ଗବେଷଣା କରିବାକୁ ରହିଥିଲା ବେଳେ ଆଉ ତିନୋଟି ପେଲୋଡ୍ ପ୍ଲାଜମା ଏବଂ ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ର ସମ୍ପର୍କରେ ତଥ୍ୟ ହାସଲ କରିବା ନେଇ କାର୍ଯ୍ୟ କରିବ। ତେବେ ଏହି ପେଲୋଡ୍ ମଧ୍ୟରେ VELC, visible emission line coronagraph ଭଳି ସର୍ବବୃହତ ପେଲୋଡ୍ ରହିଛି। ଏହାକୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ବୈଜ୍ଞାନିକମାନେ ଇସ୍ରୋ ବୈଜ୍ଞାନିକମାନଙ୍କ ସହ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ପୃଥିବୀ ଉପରୁ ସୂର୍ଯ୍ୟ ଦିଗରେ ପ୍ରାୟ 1.5 ଲକ୍ଷ ନିୟୁତ କିମି ଦୂରରେ ଲାଗ୍ରାଞ୍ଜିଆନ୍ ପଏଣ୍ଟ 1ରେ ଆଦିତ୍ୟ ଏଲ୍-1 ପହଞ୍ଚିବା ପରେ ନିଜର କାର୍ଯ୍ୟ ଆରମ୍ଭ କରିବ। ତେବେ ଏହି ପଥ ଅତିକ୍ରମ କରିବାକୁ ଏହାକୁ ପ୍ରାୟ 4 ମାସ ସମୟ ଲାଗିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି।